ସାଇ, ରୁବି, କ୍ରିଷ୍ଣା ଛେଳି ଜଗିଛି ଆଜି, ଛେଳି ଚରା ତାର ଡ୍ୟୁଟି। ତା ଛେଳିଟାକୁ ଧରିକି ଦେଖ କେମିତି ମୋ ମୁଣ୍ଡ ଉପରେ ପଡ଼ିଥାନ୍ତା ଆମ୍ବଟା ଏଇଟା। ସେ ଦେଖ କେମିତି ଛେଳି ଚରଉଛି ଦେଖ କ୍ରିଷ୍ଣା। ଆମ ରୁବିର ଡ୍ୟାନ୍ସ ଦେଖ କେମିତି। ଏ ବାବା, ସାଇ ବସିଗଲା, ବସି ବସି। ଏ ବାବା, କି ଡ୍ୟାନ୍ସ! ଏ ଦେଖ କେନ ତା ଉପରେ ପଡ଼ିଥାନ୍ତା। ହାଇ ସାଙ୍ଗମାନେ, ଶୁଭ ସକାଳ। କେମିତି ଅଛନ୍ତି? ଭଲରେ ନିହାତି ଥିବେ। ମୁଁ ବି ଭଲରେ ଅଛି। ଆମେମାନେ ସମସ୍ତେ ଭଲରେ ଅଛୁ ନା? ରୁବି ଭଲରେ ଅଛି, ଆମର ସାଇ ବି ଭଲରେ ଅଛି ନା?
ମୁଁ ଏବେ ଗଛ ଚଢିବି, ଦେଖିପାରୁଥିବେ।
ଏ ଦେଖ ଦେଖ, ଗଛ ଚଢିବ ଆମ କ୍ରିଷ୍ଣା। ଏ ବାବା ବାବା, କେମିତି ଚଢିଗଲା! ଭାଙ୍ଗିଯିବ ଏ ଡାଳ। ଦେଖ କେମିତି ପଳେଇଯିବ। ଛେଳିଟା ଛାଡ଼ି ଦେଇଛ ଯେ ପଳେଇଯିବ। କେମିତି ଦେଖ, ଡାଳ ଚଢି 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 ଗଲା। ଏଇ ଚଢି ପାରିବ ନା ସାଇ? ହେଁ, କେମିତି ଝୁଲୁଛି ଦେଖ। ଭାଙ୍ଗିବ ଡାଳର, ହସ ବାଡୁଛି।
ହସ ମାରିବ, ବଢିଆ ନା ବଢିଆ ହବ ଜାଣିଲି।
ହରେ କୃଷ୍ଣ ହରେ ରାମ, ଜୟ ମା ଅମ୍ବିକା, ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଯାହା ମଜା ହେବ, ମସ୍ତି ହେବ, ଆପଣମାନେ ଦେଖିବା ପାଇଁ ପାଇବେ। ଆଜି ଆମ୍ବ ବିଛେଇବୁ ତ ଆଉ ଆମ୍ବ ଡ୍ୟୁଟି, ଆଉ ଆମ୍ବ ବାଡ଼ି ଜଗା, ଆଉ ପାମଲିନ୍ ବାଡ଼ି, କାଜୁ ବାଡ଼ି ତ ମିଶିକି ହେଇଛି ସବୁ ଜଗା, ଆଉ ବାଡ଼ି ଜଗା ଡ୍ୟୁଟି ମୋର। ଆଉ ଆଜି ସବୁ ଲିଟିଲ୍ ଷ୍ଟାର ଚାଲି ଯାଇଛନ୍ତି, କ୍ରିଷ୍ଣା, ସାଇ, ଆମର ରୁବି। ଏଇନା ରୁବିକି ଧରାଇ ଦିଆହେଇଛି ଛେଳି। ଗଛ ମୂଳରେ ଠିଆ କନେ ଛେଳି ଚରିବ ନା? ଏଇନା ସାଇ ଧରିଲା ୟାକୁ ତ ଇଆଡ଼େ ଥରେ ଡାଳ ଥରେ ଉଠୁଛୁ ତ ଥରେ ମୂଳ ବାଟେ ଥରେ ଉଠୁଛୁ, ପଡ଼ିକି ଗୋଡ଼ ଭାଙ୍ଗିବ ଜାଣିବ। ଏଇ କେଟ୍ ଚଢ଼ିଗଲା, ଦେଖ ଦେଖ ଦେଖ। ହଁ, ଆଉ ଉଠିନି, ଆଉ ଉଠିନି। ଏଇଠିକି ନେ, ଏଇଠିକି ନେ। ରୁବି ବି କରିଦେ। ରୁବି ଏବେ ଆମର ଧରିଛି। ଏଇଠିକି ଯା, ଏଇଠିକି ଘାସ ଚଢ଼ିବ। ଖାଉଛୁ ଖାଉଛୁ ଖାଉଛୁ। କିଏ ଚଢ଼ିଛି? ହଁ, ସେ କ୍ରିଷ୍ଣା ଚଢ଼ିଥାଉ। ସାଙ୍ଗମାନେ ଦେଖନ୍ତୁ, ଲେବର ମାନେ ଲାଗିଛନ୍ତି ସିଆଡ଼େ। କାଜୁ ମଞ୍ଜି ଦେଖ ଖୋଳି ସାରିଲେଣି ଏତିକି ଟମାଟର। ଆମର ନେଟ୍ ଫିଟିଂ ହେଇଗଲା, ନେଟ୍ ଫିଟିଂ ହେଇଗଲା, ବାନ୍ଧିକି ରେଡ଼ି ହେଇଗଲି। ଏବେ ଗଛକୁ ଚଢ଼ିବି। ମେଗିନି, ରୁବି ତ ଛେଳି ପାଇଁ ଧରିଛି ଡାଳ, ତୁ ବି ଧରିଛୁ ନା? ଏଇ ଡାଳ ଖାଆନ୍ତି ନା? ଏଇ ପତ୍ର ଖାଇବେ? ଆମ୍ବ ପତ୍ର ଖାଇବ? ବିଛା ଦେଖିଆ। ହଁ, ଏଇ ବାପା, ବଢ଼ିଆ ବିଛେଇଲା କିଛି ନା। ତା ମୁଁ ଏବେ ଗଛକୁ ଉଠିବି, ମୁଁ ବି ବିଛେଇବି। ଉପରେ ପାଚିଛି ବହୁତ ଆମ୍ବ। ଭାଙ୍ଗି ଦେଇଛୁ ନା? ସାଙ୍ଗମାନେ, ଆମ୍ବ ବିଛଉଥିଲୁ, ଅଚାନକ ବର୍ଷା ପବନ ହେଲା, ଦୌଡ଼ିକି ଆସିକି ଘରେ ପହଞ୍ଚିଗଲୁ। ଦେଖନ୍ତୁ କେତେ ଜୋର ପବନ ହେଉଛି, ବର୍ଷା ଦେଖା ବି ଯାଉନି। ଦେଖନ୍ତୁ, ଏ ପାଖାପାଖି ଯାହା ଦେଖା ହେଉଛି, ଦୂର ପାଖକୁ ଦେଖାଯାଉନି। ଦେଖ କେତେ ଜୋର ବର୍ଷା, ସାଙ୍ଗେ ସାଙ୍ଗେ ବର୍ଷାର ପାଣି ମଧ୍ୟ। କାଲି ପାଖରୁ ଜୋର ବର୍ଷା ଆରମ୍ଭ ହେଇଯାଇଛି ସାଙ୍ଗମାନେ। ଦେଖନ୍ତୁ କେତେ ଜୋର ବର୍ଷା ବାଇ। କି ବର୍ଷାରେ ଆସିକି ଦେଖନ୍ତୁ, ମୋର ପାଣି ଛିଟି ଯାଉଛି ପୁରା ବାରଣ୍ଡାକୁ। ଦେଖନ୍ତୁ କେତେ ଜୋର। ସାଙ୍ଗମାନେ, ଗରମ ଭାତକୁ ହେଇଛି ବାଇଗଣ ଆଳୁ ବିଲାତି ତରକାରୀ, ଲୁଣ ଡବାଟା, ତିନିଟା ଲଙ୍କା ରଖିଛି, ଧନିଆ ଲଙ୍କା। ତ ଅଚାନକ ବର୍ଷା ଆସିଲା, ତ ଆସିକି ପଛପଟେ ବସିଥିଲି। ବର୍ଷା ଛାଡ଼ିଲା ବେଳକୁ ଆସିଲି, ଏପଟେ ବାଢ଼ିକି ଖାଉଛୁ। ସାଙ୍ଗମାନେ, ସଫା ଚାଲିଛି। ଦେଖନ୍ତୁ, ଏବେ କାଟି କାଟି ରଖିছে ସବୁ, ଇଏ ସଫା କରିସାରିଲେଣି। ଦେଖନ୍ତୁ, ସଫା କରିସାରିଲେଣି। କାଲି ହଳ ହେବ। ବର୍ଷା କାଲି ହେଲା, ଆଜି ହେଲା, ମାଟି ଓଦା ହେଇଛି, ଘାସ ହେଇଯାଇଛି ନା। ଘାସ ଦୋଷରୁ ପାମଲିନ୍ ଗଛ ତେଜି ପାରୁନାହିଁ ସେ ଗଛକା। ତ 4ଟା ବି ପାର ହେଇଗଲାନି ସାଙ୍ଗମାନେ। କଟିଟା ଧରିଛି ମୁଁ, କାଟି କାଟି ସିଆଡ଼େ ଗୋଟେ ଗୋରୁଟା ପଶିଥିଲା ବୋଲି ଖେଦିଦେଲି। ସେଟା ସେପଟେ ରହିଛି ଛୋଟ ଗୋରୁଟା, ଦେଖିପାରୁଥିବେ। ଆମ୍ବ ଗଛ ଚାରି କୋଣ ଅଛି, ଗଛକା ପୁଷ୍ପା ଗଛକା ଖୁଡ଼ି, ସେପଟେ ଆମର ସୁରୁ, ସେପଟେ ଦୁଇ ଭାଉଜ, ଆଉ ଜଣେ ଏକଟିଆ। ସାଙ୍ଗମାନେ, ଇଆଡ଼େ ଦେଖନ୍ତୁ, ଯାହା ଗଛ ହେଇଛି କାଟି କାଟିକି ଚାଲିছে ସଫା କରି କରି। ସୁରୁ, ହଉ, ସାଙ୍ଗମାନେ, କାମ କରିସାରି ପୁଣି ଗଲାବେଳେ ଭିଡ଼ିଓ ବନେଇବି। ଆଉ ମଝିରେ ଯେତେବେଳେ ଇଣ୍ଟରେଷ୍ଟିଂ ସିନ୍ ମିଳିବ, ସେତେବେଳେ ବନେଇବି ଭିଡ଼ିଓ। ଇଚ୍ଛା ହେଇଥିଲା, ସବୁ ମୁଣ୍ଡେଇକି ଚାଲିଲେ। ପଡ଼ିଆ ପହଞ୍ଚିଗଲେ, ମୁଁ ପଛରେ ଅଛି। ଦେଖନ୍ତୁ, ମୁଣ୍ଡେଇକି ଯାଉଛନ୍ତି, ମୁଣ୍ଡେଇକି ଯାଉଛନ୍ତି ଆମ୍ବ ଆଗକୁ। ଏଇଟା ମୁଁ ଡୋର ମାରି ଦେଇକି ଯିବି। ଏଇଟା ବୁରାଟା ଆମ୍ବ ବିଛା ହେଉଥିଲା ଯେଉଁ ତାର ତଳେ ପଡ଼ିନା ଫାଟି ଯାଉଥିଲା ନା, ସେ ଗୁରା ଉପରେ ପଡ଼ୁଥିଲା। ଧରୁଥିଲେ ଚାରିଜଣ। ଦେଖିଛନ୍ତି କେମିତି ଭାବରେ ଧରାଯାଏ। ତ ଏଇଟା ସେଇ ନେଟ୍ଟା ଆଉ ସେଇ ନାଠି ଜାଲି ବାନ୍ଧା ହେଇଥିଲା ସେ ନାଠିର, ସେଇଟା ଅଛି, ନେଇକି ଯାଉଛୁ। ଓହୋ, ଦେଖନ୍ତୁ ପୁରା ପାଗ ମୌସୁମୀ ପୁରା ସନ୍ଧ୍ୟା ସମୟରେ କେମିତି। ସାଙ୍ଗମାନେ, ରାତି ସିନ୍ଟା ଦେଖନ୍ତୁ କେମିତି ଦେଖାଯାଉଛି। ଏପଟେ ଦେଖନ୍ତୁ, ଲେମ୍ବୁ ଗଛଟା ଲାଇଟ୍ ପକାଇ ଦେଉଛି, ହାଲକା ଦେଖାଯାଉଥିବ। ଓଉ ଗଛ ଅଛି, ଆମ୍ବ ଗଛ ଦେଖନ୍ତୁ। ଆକାଶ ପୁରା ଫାଙ୍କା ଅଛି, ତରା ଦେଖାଯାଉଥିବ। ହଁ, ହାଲକା ହାଲକା ଦେଖାଯାଉଛି, ଦେଖନ୍ତୁ ତରା, ଲାଇଟ୍ ଚଉରା। ତ ଏଇଟା ଦେଖନ୍ତୁ, ଆଜି ମୁରୁମ ପକା ହେଇଥିଲା, ବର୍ଷା ହେଇଯାଇଛି, ପୁରା କାଦ ଟିକେ ହାଲକା ହାଲକା ଭାଇ ପିଟି ଦେଇଛନ୍ତି, ଟିକେ ପ୍ଲେନ୍ ହେଲା। ଆଉ ଥରେ ଭଲ ପିଟି ଦେଲେ ବସିଯିବ ସାଙ୍ଗମାନେ। ତ ହଉ ସାଙ୍ଗମାନେ, ରାତି ହେଇଗଲାଣି। ଦେଖନ୍ତୁ, ବର୍ଷା ହେଇକି ଦେଖନ୍ତୁ ବାରଣ୍ଡା କେମିତି ଖସି ପଡ଼ିଛି ଆମର। ଦେଖନ୍ତୁ, ମାଟିର ତିଆରି ହେଇଛି ବାରଣ୍ଡା ନା, ପାଣି ପଡ଼ିକି ଖସି ପଡ଼ିଛି ଚୁଲା ସେଇଟା ଆମର। ସାଙ୍ଗମାନେ, ଘର ପାଖରେ ବସିଛି, ରାତି 8ଟା ହେଇଗଲେଣି। ଆପଣମାନଙ୍କୁ ଆଗରୁ କହି ରଖୁଛି ଯେ ଅପଲୋଡ଼ କରିବା ପାଇଁ ଭିଡ଼ିଓ ରାସ୍ତା ପଟେ ଯିବା ପାଇଁ ପଡ଼ିବ 600 ମିଟର। କାହିଁକିନା ସାଙ୍ଗମାନେ, ତ ଆମ ଘର ପାଖରେ ନେଟ୍ ଭଲ ଭାବରେ ଚାଲେନି, ସେଥିପାଇଁ ଯିବା ପାଇଁ ପଡ଼ୁଛି। ତ ସୋଲାର ଲାଇଟ୍ର ଠିଆ ହେଇଛି, ତ ଯାହା ବି ଦେଖା ହେଉଥିବ ହାଲକା ସାଲକା ଭିଡ଼ିଓଟା ବନଉଛି। ସାଙ୍ଗମାନେ, ଦିନ ବେଳେ ଯାହା ବି କାମ ଦାମ ହେଇଥିଲା, ସେ ଭିଡ଼ିଓ ତ ଦେଖିଛନ୍ତି ଆପଣମାନେ। ତା ଟିକେ ଅଧେ ବନଉଛି, କାହିଁକିନା ନିଜେ ନିଜେ କ୍ୟାମେରା ଧରୁଛୁ। ସେଇ ସିଚୁଏସନ୍ ଯଦି ବୁଲି ଆସି ଦେଖିଲାକୁ ଲୋକମାନେ ନଥିବେ, ତେଣୁ କ୍ୟାମେରା ଧରିବା ଲୋକ ନାହିଁ, ସପୋର୍ଟ ନାହିଁ। ତ ଭୁଲ ଭଟକ କେଉଁଠି ହେଉଥିବ ସାଙ୍ଗମାନେ, କ୍ଷମା କରିବେ ନିହାତି। ତ ସାଙ୍ଗମାନେ, ତ ଏଇ ସିଚୁଏସନ୍, ତ ୱାୟାରଲେସ୍ ମାଇକ୍ ବି ନାହିଁ, ସେଲ୍ଫି ଷ୍ଟିକ୍ ଗୋଟେ ଛୋଟଟା ଥିଲା, ସିଏ ବି ଭାଙ୍ଗିଗଲା। ତ ବଡ଼ ସେଲ୍ଫି ଷ୍ଟିକ୍ ନାହିଁ ଯାହାଦ୍ୱାରା ମୁଁ ବ୍ଲଗିଂ କରିବା ପାଇଁ ସୁବିଧା ହେବ। ତ ବ୍ଲଗିଂ ପାଇଁ ଯେଉଁ ଯେଉଁ ଜିନିଷ ସିଏ ନାହିଁ, ମୋବାଇଲଟା ବି କମଜୋରିଆ, ଯଦି ଟିକେ ହଲେଇକି ଯଦି ଭିଡ଼ିଓ ବନେଇବୁ ହଲି ଯାଉଛି ପର୍ଦା। ତଥାପି ଜାରି ରଖିଛି, ଆପଣଙ୍କ ଭଲ ପାଇବା ମିଳିବ ବୋଲି ମୋର ଆଶା ଅଛି। ଭିଡ଼ିଓକୁ ଯଦି ନୂଆ ଦେଖୁଥିବେ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସପୋର୍ଟ, ଆପଣଙ୍କର ସପୋର୍ଟ ମିଳିଲେ ମୁଁ ଆଗକୁ ଉତ୍ସାହିତ ହେବି, ଆଗକୁ ଯାଇକି ଆହୁରି ବ୍ଲଗ୍ ବନେଇକି ଆପଣମାନଙ୍କୁ ଛାଡ଼ିବି। ତ ସାଙ୍ଗମାନେ, ଲାଇକ୍ ଟିକେ କରିବେ, କମେଣ୍ଟ, ଭଲ କମେଣ୍ଟ ଦେବେ, ଯାହାକି ମୋତେ ସପୋର୍ଟ ମିଳିବ, ଆଗକୁ ଆଗ୍ରହ ହେଇ ଆଗକୁ ଯିବି ସାଙ୍ଗମାନେ। ତ ଚେଷ୍ଟା କରିବି ଆପଣମାନଙ୍କୁ ମନ ପସନ୍ଦର ବ୍ଲଗ୍ ଆଣିବା ପାଇଁ। ଯଦି ଆପଣମାନଙ୍କୁ କେଉଁ ଟାଇପ୍ର ବ୍ଲଗ୍ ପସନ୍ଦ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ସାଙ୍ଗମାନେ। ତ ରାତି 8ଟା ହେଇଗଲାଣି ସାଙ୍ଗମାନେ, ତ ବହୁତ ଲେଟ୍ ବି ହେଇଯିବ। ତ ଅପଲୋଡ଼ କରିବା ପାଇଁ ଯିବା ପାଇଁ ପଡ଼ିବ ମୋତେ ରାସ୍ତା ବାଟେ ନିହାତି। ସପୋର୍ଟ କରିଥାନ୍ତୁ ସାଙ୍ଗମାନେ, ଏମିତି ସପୋର୍ଟ କରିଥାନ୍ତୁ, ଆପଣଙ୍କ ଭଲ ପାଇବା ଏମିତି ଦେଉଥାନ୍ତୁ, ଯେମିତି ଆଗକୁ ମୁଁ ଅଗ୍ର କରିପାରିବି, ଆଗକୁ ବଢ଼ିପାରିବି। ମୋର ଆଶା ଅଛି ଆପଣଙ୍କ ଭଲ ପାଇବା ଦିନେ ଦିନେ ନା ଦିନେ ମୁଁ ପାଇପାରିବି। ତ ସାଙ୍ଗମାନେ, ଆଜି ପାଇଁ ଏତିକ। ଜୟ ଜଗନ୍ନାଥ, ବାଏ ବାଏ, ଟାଟା।